Reporters Today, Odisha's fastest growing web news channel.
ନିମ୍ନମାନର ରାସ୍ତା କାମ କରି ହରିଲୁଟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ହୋଇଛି। ଠିକାଦାର ତରବରିଆ ହୋଇ ମନମୁଖୀ ଭାବେ ରାସ୍ତାକୁ ସଫା ନ କରି ଓଦା ବାଲି ପଡ଼ିଥିବା ରାସ୍ତା ଉପରେ ପିଚୁ ପକାଇ ରାସ୍ତା କାମ କରୁଛନ୍ତି। କେବଳ ସେତିକି ନୁହେଁ, ପ୍ରଦୂଷଣ ପାଇଁ ସାରା ବିଶ୍ୱ ଚିନ୍ତା ପ୍ରକଟ କରୁଥିବା ବେଳେ ଖାମଖିଆଲି ଭାବେ ରାସ୍ତା ପାର୍ଶ୍ୱରେ ଟାୟାର ଜାଳି ପିଚୁ ତରଳାଇବା ବିଭାଗର ଦାୟିତ୍ୱହୀନତାର ପରିଚୟ ଦେଇଛି।
କାମ ନିମ୍ନମାନର ହେଉଛି, ଆମେ ଦେଖୁଛେ ବାଲି ଉପରେ ପିଚୁ ପକେଇ ଦଉଛନ୍ତି।
ଏଇ କାମ ଆପଣ ଦେଖୁଛନ୍ତି, କାମ କେତେ ଦିନ ଲାଷ୍ଟିଂ କରିବ ଆପଣ?
2 ଦିନ। 2 ଦିନ ପରେ ପୁଣି ଯିଏକୁ ସେ କାମ ବନ୍ଦ ଥାଉ, କାମ କାମ ଯେଭଳିଆ ପ୍ରୋସେସରେ ହବା କଥା ସେଇଭଳିଆ ହଉ।
କାମ ବନ୍ଦ ଥାଉ। ଭଲ କାମ ହବ ତ ହବ, ନହେଲେ କାମ ଯେମିତି ଅଛି ସେମିତି ଥାଉ।
ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀ ଜେଇ ଏସଡି ଆସିଛନ୍ତି କି?
କାହିଁ, କେହି ତ ଆସିନାହାନ୍ତି।
ଏ ଦୃଶ୍ୟ ହେଉଛି ପାଟନା ନିକଟରେ ହୋଇଥିବା ପୂର୍ତ୍ତ ବିଭାଗର, ଯାହାକି ଜଳେଶ୍ୱର ବାଇପାସ୍ ଛକଠାରୁ ଜଳେଶ୍ୱର ଟାଉନ ଭିତରକୁ ଯାଇଛି ଏବଂ ଓଟି ରୋଡ ନାମରେ ପରିଚିତ। ଶେଖ ସରାଇ ଠାରୁ ପାଟନା ପର୍ଯ୍ୟନ୍ତ 2 କିମି ରାସ୍ତା ପାଇଁ 17 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ରାସ୍ତାଟି ପୁନର୍ମରାମତି ନାମରେ ପିଚୁ କାମ ଚାଲିଛି। ନିୟମ ଅନୁଯାୟୀ ପୁରୁଣା ରାସ୍ତାକୁ ଖାଲି ଭଲ ଭାବେ ସଫା କରି ରାସ୍ତା କାମ ହେବା କଥା। ମାତ୍ର ବିଭାଗର ଅପାରଗତା ପାଇଁ ଠିକାଦାର ତରବରିଆ ହୋଇ ମନମୁଖୀ ଭାବେ ଉକ୍ତ ରାସ୍ତାକୁ ସଫା ନ କରି ଓଦା ବାଲି ପଡ଼ିଥିବା ରାସ୍ତା ଉପରେ ପିଚୁ ପକାଇ ରାସ୍ତା କାମ କରୁଛି।
ସାର୍, ନିଜେ ଦେଖୁଛନ୍ତି ଆପଣ।
ଏ ବାଲି ଉପରେ ଯେ ଚିପ୍ସ ପକାଉଛନ୍ତି।
ସାର୍, ବାଲି ଉପରେ ନୁହେଁ ସାର୍, ଡ୍ରେସ୍ ଦିଆହେଇଥିଲା, ତେଣୁ ବାଲି ଟ୍ରକ୍ ଯାଉଛି, ପାଣି ପଡୁଛି, ତେଣୁ ସେ ବାବଦରେ ସାର୍।
ତ ଏୟାର ମେସିନ୍ କାହିଁ? ଏୟାର ମେସିନରେ ସଫା କରିବା ମେସିନ୍ କାହିଁ?
ସାର୍, ଏୟାର ମେସିନ୍ ନାହିଁ।
କୋଉ ବିଭାଗର କାମ?
ଏଇଟା PW।
PWର। କେତେ ଟଙ୍କାର କାମ?
କହିଦେବି।
କଣ୍ଟ୍ରାକ୍ଟର କିଏ?
ପ୍ରବୀର ସାହୁ।
କବୀର ସାହୁ।
ଏଇ ସାର୍।
କେତେ ମିଟର କାମ ହବ?
1000 ମିଟର ସେ ଛକରୁ ଏଇଟା ଏମିତି ହେବ ପର୍ଯ୍ୟନ୍ତ।
ଏମିତି ବି ପଲ୍ୟୁସନ ହଉଛି, ଆପଣ କାହିଁକି ଟାୟାର କାହିଁକି ଯାଉଛନ୍ତି? କିଏ ବିଭାଗୀୟ ଅଧିକାରୀ କହିଛନ୍ତି କି?
କାଠ ବି ସାର୍ ଦିଆଯାଉଛି, କ'ଣ କରିବା, କାଠ ସାର୍ ଆଭେଲେବୁଲ୍ ମିଳୁନାହିଁ ଠିକ୍।
ସ୍ଥାନୀୟ ବାସିନ୍ଦାମାନେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରୁଥିବା ବେଳେ ଠିକାଦାରଙ୍କ ସୁପରଭାଇଜର କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇପାରି ନଥିଲେ। ତେବେ ଏନେଇ ବିଭାଗୀୟ ଏସ୍ଡିଓକୁ ପଚାରିବାରୁ ସେ କହିଛନ୍ତି ଯେ ସବୁ କାମ ପାଇଁ ସବୁଆଡ଼େ ଷ୍ଟାଫ୍ ରହି କାମ କରିବା ସମ୍ଭବ ନୁହେଁ। ତହସିଲଦାରଠାରୁ ଚିଠି କରି ବାଲି ପରିବହନ ବନ୍ଦ କରି ଠିକ୍ଠାକ୍ ଭାବେ କାର୍ଯ୍ୟ କରାଯିବ।
ମୁଁ କାଇଣ୍ଡଲି ସାର୍ ତହସିଲଦାରଙ୍କୁ ଏ ବାବଦରେ ଚିଠି ଲେଖନ୍ତୁ ଏବଂ ସେପଟୁ ଯଦି କିଛି ଆପଣ ନ ପାଇଲେ ଆମେ ଯେତିକି ଲୋକ ଆସୁଛୁ ସାମ୍ବାଦିକ ଆମେ ଛିଡ଼ା।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।